କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଛନ୍ତି ଆନନ୍ଦ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ଚଉଦକୁଲାଟ ନିକଟସ୍ଥ ଚନ୍ଦନପୁର ପଞ୍ଚାୟତର ଚନ୍ଦନପୁର ଗାଁର ଆନନ୍ଦ ବେହେରାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପରେ ଘରର ରୋଜଗାର ଶୂନ୍ୟ। 80 ବର୍ଷରେ ଶାଶୁ ଓ ଦୁଇ ଶିଶୁ ପିଲାମାନଙ୍କୁ ଧରି ତାଙ୍କ ସହଧର୍ମିଣୀ ନମିତା ବେହେରା ବହୁ ଅସୁବିଧା ଜୀବନ ନିଭାଇଛନ୍ତି। ଯଥାଶୀଘ୍ର ସରକାରୀ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ପ୍ରାକ୍ତନ ମନ୍ତ୍ରୀ, ବିଧାୟକ ଗଣେଶ୍ୱର ବେହେରା, ସାଂସଦ କେନ୍ଦ୍ରାପଡ଼ା ମହୋଦୟ ଓ ଜିଲ୍ଲା ବ୍ଲକ ବିଡିଓ ଓ ଜିଲ୍ଲାପାଳ ଓ ବେସରକାରୀ ସଂସ୍ଥା ସହଯୋଗ କରିବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଏସ୍କେ ଜାକିରୁଲ୍ଲା ଗେହ୍ଲାଭାଇ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ବିଧବା ଭତ୍ତା, ଏକ ସ୍ଥାୟୀ ଗୃହ ଓ ଏକାଦଶ କର୍ମ ପାଇଁ ସହଯୋଗ କରିବା ପାଇଁ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ନିବେଦନ କରିଛନ୍ତି। ଯୋଗାଯୋଗ ନମ୍ବର 7873 3862।
ପରିଚୟ ଟିକେ କହିବେ, ନାଁ କ'ଣ କହିବେ ଟିକେ? ଆଚ୍ଛା, ଆପଣଙ୍କ ଘରଟା କୋଉ ଗାଁ?
ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ।
ଆଚ୍ଛା, କ'ଣ ହେଇଛି ଏ ପରିବାର ପ୍ରତି?
ଆୱାଜ ଓଡ଼ିଶା।
ଆପଣ କ'ଣ ହେବେ ତାଙ୍କର?
ଆମର ଭାଇ ହବ ଆଉ।
ଆଚ୍ଛା, କ'ଣ ହେଇଛି ଘଟଣା ଟିକେ କହିବେ?
ଘଟଣା ହେଇଛି କ'ଣ, ସେ ପିଲାଟା ବିଦେଶରେ ରହିକି ବାହାର କାମ ଧନ୍ଦା କରି ଚଳୁଥିଲା। ଆଉ ଦୈବ ଦୁର୍ଘଟଣା ସେଇ ରୋଗଟା କ୍ୟାନ୍ସର ରୋଗ ହେଲା। କ୍ୟାନ୍ସର ରୋଗ ହେଇକି ମେଡ଼ିକାଲ ଫେଡ଼ିକାଲ ଦୁନିଆ ପଇସା ମାଗି ମାଗିକି ଚଳାଚଳି କଲା। ଚଳାଚଳି କରି କରି ଗୋଟେ ଟଙ୍କା ହେଲାନି, ଲାଷ୍ଟକୁ ସଂସାରରୁ ଗଲା ଆଉ।
ଆଜି କେତେ ଦିନ ହେଲାଣି ଗଲେ?
4 ଦିନ ହେଲାଣି ଗଲାଣି ଆଉ।
ଆଚ୍ଛା, କ'ଣ ମାନେ କ'ଣ କୌଣସି ସ୍ଥାନୀୟ ପ୍ରଶାସନ, ବିଧାୟକ କି ସରପଞ୍ଚ ଫରପଞ୍ଚ କିଏ ଆସି
ପଡ଼ା ପଡ଼ିଛି, ଭଲ ମନ୍ଦ ସାହାଯ୍ୟ ସହମତି କରି ସବୁ ସଂସ୍କାର ହେଲା। ଆଉ ପିଲା ଏମିତି ଅସୁବିଧା ସୁବିଧା ତ।
ତାଙ୍କର କେତେ ଜଣ ପିଲା ପିଲା?
ଦୁଇଟା ପୁଅ, ଗୋଟେ ସ୍ତ୍ରୀ ଆଉ ମା ବୁଢ଼ୀ।
ଆଚ୍ଛା, କ'ଣ ତାଙ୍କର ମାନେ ଆଉ କ'ଣ ଅଧିକ ରୋଜଗାର କ'ଣ ଅଛି?
ଜମିବାଡ଼ି କିଛି ନାହିଁ କି ସମ୍ବଳ କିଛି ନାହିଁ। ଏଇ ପଡ଼ା ପଡ଼ୋଶୀ ସାହା ଭରସା କରିକି ଚଳୁଛନ୍ତି। ଚଳିବେ କ'ଣ, ସେମିତି ତ ଦିନେ ରହିଲେ ଦିନେ କଥା, ଆଉ ଚଳିବେ କ'ଣ?
କ'ଣ ମାନେ କ'ଣ ଆପଣ କହିବେ, କେମିତି କ'ଣ ତାଙ୍କୁ ଟିକେ ସାହାଯ୍ୟଟେ ମିଳିଲେ ଭଲ?
ତାକୁ ଟିକେ ସରକାର ତରଫରୁ ଟିକେ ସାହାଯ୍ୟ ସହମତି ହେଲେ ସେ ରହନ୍ତା କି ଅସୁବିଧା ତାର ମେଣ୍ଟିଯାଆନ୍ତା କି ଘର ବି ଟିକେ ନାହିଁ ତାର।
ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶେଖ ଜିକ୍ରୁଲ୍ଲା ଗେଲା ଭାଇ, ମାନେ ପଞ୍ଚାୟତରେ ସବୁ ଡାକୁଛନ୍ତି ଗେଲା ଭାଇ।
ଆଚ୍ଛା, ଗେଲା, କ'ଣ କହିବେ, ଆଜି ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଏ ପରିବାର ପାଇଁ, କ'ଣ ଟିକେ?
ଇଏ ଦୁଃଖ କ'ଣ, ଇଏ ବିଚାରା ତାର ଯାହା ଖଟିକି ଖାଉଥିଲା, ଯେତେବେଳେ କ୍ୟାନ୍ସର ହେଲା ଥରେ ଅପରେସନ୍ ହେଇ ଆସିଥିଲା। ତାପରେ ଆସିଲା ପରେ ଏମିତି କଲେକ୍ସନ୍ କରି ବାକି ଦୁଃଖ ଫୁଖ ମାଗି ଦୁଃଖ ମାଗି ସେ ହେଲେ। ତାପରେ ଫେର ଆଉ ଥରେ ଆଟାକ୍ କଲା, ଫେର ପଣ୍ଡା ନର୍ସିଂହୋମ ଯାଇକି ସେ ଟ୍ରିଟମେଣ୍ଟ ହେଲେ। ତାଙ୍କର କାର୍ଡ଼ ବି ନଥିଲା, କାର୍ଡ଼କୁ ସେମିତି ଆଡ଼ଜଷ୍ଟ କରିକି ତାଙ୍କୁ ଆଡ଼ଜଷ୍ଟ କରି କାହା କାର୍ଡ଼ରେ ଆଡ଼ଜଷ୍ଟ କରି ତାଙ୍କୁ ମେଡ଼ିକାଲ ପକେଇଲୁ। ପକେଇଲା ପରେ ଫେର ବି ଚାନ୍ଦା ଫାନ୍ଦା କରି ବହୁତ ନିରାଶା। ସେ 15 ଦିନ ରହିଲା ପରେ ସେ କୋମା ପାଲଟିଗଲା। କୋମା ପାଲଟିଗଲା ପରେ ତାପରେ ତାକୁ ଛାଡ଼ିଦେଲେ ପଣ୍ଡା ନର୍ସିଂହୋମ, ନେଇଯାଆନ୍ତୁ। ଅକ୍ସିଜେନ୍ ଦେଇ କାରରେ ଗାଡ଼ି କରିକି 4-5 ହଜାର ଖର୍ଚ୍ଚ ହେଲା। ତାଙ୍କୁ ଚାନ୍ଦା କରି କଲେକ୍ସନ୍ କରି ଯାହା ଯେମିତି କରି ଆମେ ତାଙ୍କୁ ନେଇ ଆସିଲୁ ତାଙ୍କୁ ଘର ହେଲେ ରାତି 2ଟା ବେଳେ, ରବିବାର ରାତି 2ଟା ବେଳେ ନିଶ୍ୱାସ ଗଲା।
ଆଉ କ'ଣ ବର୍ତ୍ତମାନ ପିଲାମାନେ କେତେ ଜଣ ଅଛନ୍ତି?
ତାଙ୍କର ବୁଢ଼ୀ ମାଟା ଏଠି ଅଛି, ଏଇଠି ଅଛନ୍ତି, ଏଠି ମା ଏଠି ଅଛନ୍ତି ବୁଢ଼ୀ ମା ପାଖରେ। ଆଉ ଇଏ ତାଙ୍କର 2ଟା ଛୁଆ ବି ଅଛନ୍ତି, ଆଉ ବୋଉଟା ଅଛି। ଆଉ ସେ ଚଳିବା ପାଇଁ କିଛି ବି ନାହିଁ ତାଙ୍କର, ମାନେ ଘର ତଳି ବି ନାହିଁ ନା ଘର ବି ନାହିଁ। ଡିସମିଲ ଜାଗା ଅଛି, 3 ଡିସମିଲ ଜାଗା, 3 ଡିସମିଲ ତିନି ଭାଇର ଡିସମିଲ ଡିସମିଲ ଜାଗା। ଏଇ ପରିସ୍ଥିତିରେ ଅଛନ୍ତି। ତାଙ୍କ ଘର ବି ନାହିଁ ବିଲକୁଲ, ଘର ରହିବାକୁ ବି କୁଡ଼ିଆ ବି ନାହିଁ। ସେ ବହୁତ ନିରାଶ। ଖାଇବାକୁ କେମିତି ଖାଇବେ? 3 ଜଣ ଖାଇବେ। ବୁଢ଼ୀ ମା ତ କ'ଣ 1000 ଟଙ୍କା ପାଉଛି, ସେଇଥିରେ ସେ ଖାଇବେ। ଆର ଟିକେ ଭତ୍ତା ବି ହେଇଗଲେ ଭଲ ହେବ ଶୀଘ୍ର। ତାପରେ କେଉଁଠୁ ତାକୁ ସାହାଯ୍ୟ ମିଳିଲେ ଟିକେ ପିଲାମାନେ ଟିକେ ବଞ୍ଚିପାରିବେ, ଆଉ ଘର ଦ୍ୱାର ଟିକେ କିଛି କରିପାରିବେ। ଘର ବି ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ନାହିଁ ତାର। ବହୁତ ନିରାଶା ଅଛି।
କୁହ, କ'ଣ କେମିତି ଦୁଃଖରେ ଅଛନ୍ତି କୁହନ୍ତୁ। ଅନା ଅନା।
ଅନେକ ପଦ ଦିପଦ କହିଥିଲେ।
ଥାଉ, ସେଠି ରହ।